ଏ ମାଟି ଅନନ୍ୟ। ଆଜି ଦଳରେ କିଛିଟା ଦୁର୍ବଳତା ରହିଛି ଆଉ ମୋ ମନରେ ବି ମୋ ଗଭୀର ସନ୍ତୋଷ। ମୁଁ କହିଦିଏ, ଆପଣମାନେ ବୋଧେ ଜାଣିନାହାନ୍ତି, ଏଇ ଯେଉଁ ନେତୃ ଆମର ଯେଉଁ ନେତୃତ୍ୱ କନ୍ଦଳ ରହୁଛି, ନବୀନ ବାବୁ କିଛି ବୁଝୁନାହାନ୍ତି କି କ'ଣ ଦାୟିତ୍ୱ ନେଉନାହାନ୍ତି। ବେପାରୀମାନଙ୍କୁ ଯେଉଁ ଦାୟିତ୍ୱ ଦେଇଦେଲେ, ଯାହାଫଳରେ ଆମର ବିପର୍ଯ୍ୟୟ ହେଲା। ଆମେ ବି ଆଜି ସରକାର ଥାନ୍ତେ ଯଦି ଟିକେଟ ଫିକେଟ ବଣ୍ଟନ କହିଲେ କିଏ ସେ ସାର୍ କହୁଥିଲେ ନା କ'ଣ, ଠିକରେ ଠିକରେ ଟିକେଟ ଦେଇଥାନ୍ତେ, ଭଲ ରକମର ପ୍ରଚାର କରିଥାନ୍ତେ। ଆଜି ନବୀନ ପଟ୍ଟନାୟକ ଦୁଇଥର ନୂଆପଡ଼ା ପଳେଇଲେ, ଭଲ ଭାବରେ ଚାଲିପାରୁନାହାନ୍ତି, କଥା କହିପାରୁନାହାନ୍ତି, ତଥାପି ଦୁଇଥର ଯାଇପାରିଲେ। ଯଦି ସାଧାରଣ ନିର୍ବାଚନରେ ଯେଉଁଥିରେ ସେ ମୁଖ୍ୟମନ୍ତ୍ରୀ ହେବେ, ଓଡ଼ିଶା ଲୋକ ତାଙ୍କ ସରକାରଟାକୁ ପାଇବେ, ସେଥିରେ କ'ଣ ଥର ଥର ଗୋଟେ ଗୋଟେ ଜିଲ୍ଲାକୁ ଦୁଇଥର ତିନିଥର ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀକୁ ଯାଇପାରିନଥାନ୍ତେ? ଆପଣଙ୍କର ମନେ ନଥିବ, ମୁଁ ବୋଧେ ପ୍ରଥମ ଥର ଯେତେବେଳେ ଠିଆ ହେଇଥିଲି, ବିଜୁ ବାବୁ ପହିଲୁ ମିଟିଂ ହେଇଛି ସାଇକେଲ, ସେଇଠୁ ହେଲିକପ୍ଟର ବସିଲେ। ଦ୍ୱିତୀୟ ମିଟିଂ ହେଲା ରେକୁଟିଆ, ତୃତୀୟ ମିଟିଂ ହେଲା ହରିଚନ୍ଦନ। ଗୋଟେ ନିର୍ବାଚନ ବେଳେ ତିନି ଥର ବୁଲିବାର କ'ଣ ଅସୁବିଧା ଥିଲା? କାହିଁକି ବୁଲିଲାନି? କିଏ ଏସବୁ କରେଇଲା? ଆପଣମାନେ ଜାଣିଛନ୍ତି। ସେ ମଧ୍ୟ ବହୁତ ଆଲୋଚନା ଆମର ଅଛି। ତେଣୁ ଏଇଭଳି ବେପାରୀ ପଶିକିରି ବହୁତ ପର୍ଯ୍ୟାପ୍ତ ବେପାର କଲେ, କେନ୍ଦୁଝରଟାକୁ ଲୁଣ୍ଠନ କଲେ। ଆମେ ମୁହଁ ଖୋଲି ପାରିଲୁନି। ମୁହଁ ନ ଖୋଲିକି ତ ଯୋଉ କଷ୍ଟ ଆପଣମାନେ ଜାଣିଛନ୍ତି। ପୁଲିସ ଲଗେଇକି ଆମ ସରକାର ଲୋକମାନେ ଆମକୁ ହଇରାଣ ହରକତ କଲେ।
ବର୍ତ୍ତମାନ ସହ ବଡ଼ ଖବର, ପାଳନ ହେଲା ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ। ମଞ୍ଚରୁ ଭି.କେ. ପାଣ୍ତିଆନ ଏବଂ ବବି ଦାସଙ୍କୁ ଟାର୍ଗେଟ କଲେ ବଦ୍ରି ପାତ୍ର। ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଯୁଗାନ୍ତକାରୀ ପଦକ୍ଷେପ। ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼ପଦନା ହାଟ ପଡ଼ିଆଠାରେ ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ମହାଆଡ଼ମ୍ବରର ସହକାରେ ପାଳନ କରାଯାଇଛି। ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ନେତୃତ୍ୱରେ ହଜାର ହଜାର ଦଳୀୟ କର୍ମୀ ଏବଂ ସାଧାରଣ ଜନତା ଯୋଗଦେଇ ବିଜୁ ଜନତା ଦଳର ଭବିଷ୍ୟତ ଓ ଶାସକ ଦଳର କାର୍ଯ୍ୟଶୈଳୀକୁ ନେଇ ଆଲୋଚନା କରିଥିଲେ। ଦୀର୍ଘ 29 ବର୍ଷ ଧରି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳରେ ଥାଇ ଅନେକ ବିକାଶମୂଳକ କାର୍ଯ୍ୟ କରିଥିବା ବେଳେ ଆଗକୁ ମଧ୍ୟ ବିକାଶର ଧାରା ବଜାୟ ରହିବା ନେଇ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ପ୍ରତିଶ୍ରୁତି ଦେଇଛନ୍ତି। 2024 ନିର୍ବାଚନରେ ଦଳର ପରାଜୟ ପାଇଁ ଭି.କେ. ପାଣ୍ତିଆନ ଏବଂ ବବି ଦାସଙ୍କୁ ଦାୟୀ ବୋଲି ମଞ୍ଚରୁ କର୍ମୀମାନଙ୍କୁ କହିଥିଲେ। ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ଦୃଢ଼ ସଂକଳ୍ପ ନେଇଥିବାରୁ ମଞ୍ଚରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସାରେ ଶତମୁଖ ହୋଇଥିଲେ ବିଧାୟକ। ଆମେ ଲୋକଙ୍କ ସହ ଦୀର୍ଘଦିନ ହେଲା ବିଜେଡି ଦଳ ସହ ରହିଛୁ, ଆଗକୁ ରହିବୁ ମଧ୍ୟ। ପୂର୍ବରୁ ଶାସକ ଦଳରେ ଥାଇ ଲୋକଙ୍କ ପାଇଁ ଯେପରି କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ବିରୋଧୀରେ ଥାଇ ମଧ୍ୟ ସେହିପରି ଭାବେ ନିସ୍ୱାର୍ଥପର ଭାବେ କାର୍ଯ୍ୟ କରିବେ ବୋଲି ଶତାଧିକ କର୍ମୀ ଦଳର ପ୍ରତିଷ୍ଠା ଦିବସରେ ଶପଥ ନେଇଥିଲେ।
ବିଜୁ ଜନତା ଦଳ ଗର୍ବର ସହ ତାର 29ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ବିଭିନ୍ନ ବ୍ଲକରେ ହେଉଛି, ଜିଲ୍ଲା ସ୍ତରରେ ହେଉଛି, ରାଜ୍ୟ ସ୍ତରରେ ମଧ୍ୟ ବଡ଼ ଧରଣର ହେଇଛି ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳ ସଭାପତି ନବୀନ ପଟ୍ଟନାୟକ ତାକୁ ସଭାପତିତ୍ୱ କରିଛନ୍ତି। ଆଜି ଦଳ ହାରିଥିଲେ ମଧ୍ୟ ବିରୋଧୀ ଦଳ ହିସାବରେ ଏହାର ବହୁତ କର୍ତ୍ତବ୍ୟ ରହିଛି, ଗୁରୁ ଦାୟିତ୍ୱ ରହିଛି। ସରକାରଙ୍କୁ ବାଟରେ ରଖିବା ଏବଂ ଲୋକଙ୍କ ସ୍ୱାର୍ଥ ଜଗିବା, ଏସବୁ ବଡ଼ ବଡ଼ କାମ ବିରୋଧୀ ଦଳର ଥାଏ। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ଆମ ପ୍ରତିଷ୍ଠା ଦିବସରେ ଏସବୁ ଗୁରୁତ୍ୱ ପ୍ରତି ଆଲୋଚନା ହେଇଛି, ଲୋକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ବିଜେପି ଶାସନ କାଳରେ କ'ଣ କ'ଣ ସବୁ ଅବ୍ୟବସ୍ଥା ହେଇଛି ଲୋକଙ୍କୁ ଜଣେଇବା ଏବଂ ତାକୁ ସଚେତନ କରିବା, ଏଇଟା ଗୋଟେ ବଡ଼ କାମ। ସେଇ କାମ ହିଁ ବିଜୁ ଜନତା ଦଳ କରୁଛି। ଆଜି ପ୍ରତିଷ୍ଠା ଦିବସ ଆମର ଏଇଠି ବଡ଼ ଆଡ଼ମ୍ବର ସହକାରେ ପାଳନ କରାଯାଇଛି ଘସିପୁରା ନିର୍ବାଚନ ମଣ୍ଡଳୀରେ ବଡ଼ପଦରାରେ। ତେଣୁ ଏଭଳି ଅକେଜନରେ ମୁଁ ସମସ୍ତ ବିଜୁ ପ୍ରେମୀ ଭାଇ ଭଉଣୀମାନଙ୍କୁ, ବିଜୁ ପରିବାରର ଭାଇ ଭଉଣୀମାନଙ୍କୁ ଏବଂ ଆମ ଦଳର ସମସ୍ତ ନେତୃମଣ୍ଡଳୀ କର୍ମୀମାନଙ୍କୁ ମୋ ତରଫରୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ସାର୍, ଆମେ ଦେଖିଲୁ ଆପଣ ମଞ୍ଚରେ ଏକ ଭାଷଣ ଦେଲେ ଦଳ ପ୍ରତି କ୍ଷୋଭ ପ୍ରକାଶ କଲେ ମଞ୍ଚରେ।
କ'ଣ ତ?
କ୍ଷୋଭ ପ୍ରକାଶ କଲେ ଯେ ଦଳ କିଛି
ହଁ, ଦଳ ବର୍ତ୍ତମାନ ଦଳ ଗୋଟେ ଇଏ ଗତିରେ ଯାଉଛି, ବିପଦ ଭିତରେ ଅଛି। ଦଳ ସଠିକ ଧାରା ଧରିନି, ଦଳରେ ଅସନ୍ତୋଷ ରହିଛି।
ଯେ ଶୁଣିବାକୁ ମିଳୁଛି ଯେ ଭି.କେ. ପାଣ୍ତିଆନଙ୍କ ସ୍ତ୍ରୀ ମଧ୍ୟ ସୁଜାତା ପାଣ୍ତିଆନ ମିଳୁଛି, ମିଶିବାକୁ ଯାଉଛନ୍ତି। ଚର୍ଚ୍ଚା ହଉଛି।
ସିଏ କ'ଣ ହଜାର ଲୋକ ମିଶିବେ ଦଳଟାରେ ବଡ଼ କଥା? କଥା ସେଇଠି ନୁହେଁ, କିଏ ମିଶିଲା କ'ଣ ବଡ଼ କଥା, ନେତୃତ୍ୱର କଥା ଆସିଛି। ନେତୃତ୍ୱ ସେ ମିଶିଲେ କ'ଣ, ଯିଏ ମିଶିଲେ କ'ଣ ହବ? ଏଠି କ'ଣ 100 ଲୋକ ମିଶିବ ଆମେ ମନା କରିବୁ? ସେ ଗୋଟେ ସାଧାରଣ ଲୋକ ହିସାବରେ, କର୍ମୀ ହିସାବରେ କିଏ ମିଶିବ କ'ଣ କରିବ ସେଇଟା କଥା। ଆଉ ଯଦି ସେ ଆସିକି ଆମ ଉପରେ ଆମ ମୁଣ୍ଡରେ ବସିବେ, ନେତା ସାଜିବେ, ସେଇଟା ଉପରେ ବିଚାର କରୁଛୁ ନା ଆମେ।
ଯୋଉ ବିଜେପିର ଅବଗତନ ହେଇଛି, ସେଥିପାଇଁ କାହାକୁ ଦାୟୀ ରଖିବେ?
ବିଜେଡିର
ବିଜେପି।
ଯେଉଁମାନେ ନିର୍ବାଚନ ପରିଚାଳନା କଲେ, ଠିକ ବାଟରେ କଲେନି, ମନେ ମନେ ନବୀନ ପଟ୍ଟନାୟକଙ୍କର ଦାୟିତ୍ୱଟା ନେଇଗଲେ, ନବୀନ ପଟ୍ଟନାୟକଙ୍କୁ ନିର୍ବାଚନ ପ୍ରଚାରକୁ ଛାଡ଼ିଲେନି। ଭାବିଲେ ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ଅଛି, ଆମେ ହାତ ହଲେଇକି ମଧ୍ୟ ସେ ଭୋଟଟାକୁ ନେଇଯାଇପାରିବୁ, ଆମେ ନାଁ ନେବୁ।
ଆମେ ଭବିଷ୍ୟତରେ ଗାଦି ମାଡ଼ି ବସିବୁ। ଏଇ କଥା ପାଇଁ ଦଳର ବିପର୍ଯ୍ୟୟ ହେଲା। ନହେଲେ 80-90 ସିଟ୍ ଜିତିବାର କିଛି ଅସୁବିଧା ନଥିଲା। ମୂଳରୁ ସେ ମୂଳରୁ ବେଙ୍ଗା ହେଇଛି, ଟିକେଟ ଦେବାଟା ଭୁଲ ହେଇଛି, ଭୁଲ ଲୋକଙ୍କୁ ସବୁ ଟିକେଟ ଦିଆହେଇଛି। ଗୋଟେ ହରେଇବା ପାଇଁ ଯୋଜନା ଥିଲା ବୋଲି ଆମେ ଅନୁଭବ କରୁଛୁ।
ଆନନ୍ଦପୁର ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।